ଏକ ମନୋରଞ୍ଜନ ଭିତ୍ତିକ କମେଡି, କେହି ଦେହକୁ ନେବ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖିବା ଆଜିର ନ୍ୟୁଜ୍ଟା କ'ଣ ଦେଇଛି, ଟିକେ ଶୁଣିଦେବା। ଏଫ୍ଏମ୍ଟା କାମ କରୁନି ନା କ'ଣ ବେ?
ଦେଶର ନମ୍ବର 1 ରାଜ୍ୟ ହେଉଛି ଓଡ଼ିଶା। ରାଜ୍ୟର 38.41 ଲୋକ ଖାଉଛନ୍ତି ଗୁଟକା, 4.5% ନେଉଛନ୍ତି ଗଞ୍ଜା ଓ ଚରସ। ମଦ ପିଆରେ ବି ଓଡ଼ିଶା ଜାତୀୟ ହାରଠୁ।
ବାহ, ମାନିବାକୁ ପଡ଼ିବ ଆମ ସିଏମ୍କୁ, ତାଙ୍କରି ପାଇଁ ଆମ ରାଜ୍ୟ ଆଜି ସବୁଠାରୁ ଏକ ନମ୍ବର। ବାह ବାହାରେ ସିଏମ୍, ବାह ବାହ। ନବୀନ ବାବୁ, ଆମେ ତମ ଫ୍ୟାନ୍। ମାନିବାକୁ ପଡ଼ିବ ନବୀନ ବାବୁଙ୍କୁ। ଯଦି ମୁଁ ସେଇ ଗଞ୍ଜେଇ କାରବାର କରିଥାନ୍ତି, ମୁଁ ବି ପ୍ରାୟ ପାଖାପାଖି ନବୀନ ପଟ୍ଟନାୟକ ପାଖରେ ଥାନ୍ତି। ମୋର ତ ସେ ବୁଦ୍ଧି ନାହିଁ, ଆଉ ମୁଁ କ'ଣ କରିବି? ହଉ ଛାଡ଼, ଆମ ଗାଁରେ ତ ଗୋଟେ ମାତ୍ର କଜଳପାତିଆ ଭଦ୍ରଲୋକ। କ'ଣ ଏଠି ଗୋଟେ ଚାଲିଛି, ମୁଁ ଟିକେ ଯାଏ।
ଏଇ ମୋବାଇଲ କ'ଣ ଟିପୁଛୁ ଭାଇ? ମେଟ୍ରିକର କେତେ ମାର୍କ ରଖିଛୁ?
45।
ଆମ ବେଳେ ଆମେ 90 ରଖୁଥିଲୁ, ତମେ 45 ରଖି ଏଇଠି ମୋବାଇଲରେ ଟପ ଟପ କରୁଛ। ବେକାରିଆ ପିଲାମାନେ ସବୁ ଏତିକି କମ୍ ମାର୍କ ରଖନ୍ତି, ଜାଣିପାରୁନୁ କିଛି?
ଦାସବାବୁ, ପୁଅ କେତେ ମାର୍କ ରଖିଛି? 45। ଦାସବାବୁ, ପୁଅ 99 ରଖିଛି।
କଣ ହେଲା? ଆଚ୍ଛା, ତା ପୁଅ କତିରୁ କିଛି ଶିଖ। ଏଡି ଖଣ୍ଡେ ପିଲା ସିଏ 90 ମାର୍କ ରଖିଛି। ସାର୍, ତାଙ୍କ ପୁଅ କତିରୁ କିଛି ଶିଖ।
ଦାସବାବୁ, ମୋ ପୁଅ ଟପର।
ହଁ,
ମୋ ପୁଅକୁ ମୁଁ କଟକ ରେଭେନ୍ସା କଲେଜରେ ପାଠ ପଢାଇବି।
ତା ପୁଅ ଭଲ ମାର୍କ ରଖିଲା ବୋଲି ରେଭେନ୍ସା କଲେଜରେ ପଢିବ, କଟକରେ ଯାଇକି ପଢିବ। ତୁ ଏଇ ଗାଁରେ ଏଇଠି ମାଟି ମୁଣ୍ଡେଇବୁ, ମାଟି।
ଦାସବାବୁ, ପିଲାଟା ପଢିଥାନ୍ତା, ସେ ତ ଖାଲି ଯାଇ ସେ କିଆ ବୁଦା ମୂଳେ, ବିଶ୍ୱାତି ବୁଦା ମୂଳେ କାମ କଲା, କେମିତି ହବ?
ହଁ, ହବନି ନା କଣ?
ମୋ ପୁଅ ସଦାବେଳେ ତାର ଲାଟିନି ପଛପଟେ ଖୋଲିକି ବହି ପଢୁଥିବ, ସାରଙ୍କ ଚେୟାର ତଳେ ବସିକି ବହି ପଢୁଥିବ, ପଛପଟେ ଯାଇ ବହି ପଢୁଥିବ। ସେଇଥିପାଇଁ ସେଟା 99% ରଖିଛି। ପିଲାଟା ପଢିଥାନ୍ତା, ହଉଛି ଆଉ।
କମା ରଖିବୁ, ଆଉ କମା ରଖିବୁ, ଆଉ ରଖିବୁ।
କଲା କଲା କଲା, ଚଢେଇ ଲାଗଲଡି, ଚଢେଇ ଲାଗଲଡି, ଚଢେଇ। କୁଣ୍ଡେଇଲା କୁଣ୍ଡେଇଲା କୁଣ୍ଡେଇଲା। ଯାହା ମୋ କୁଣ୍ଡିଆ ଟିକେ କମିଲା। ମୁଁ ଯଦି ପାଖ ଆଖ ପରିବାରେ ଗୋଟେ ବେଳେ କଜଳ ପାତିଆ ଭଦ୍ରଲୋକ, ଯଦି ମୁଁ ଝଗଡ଼ାରେ ନ ନଗେଇବି, ମୋ କୁଣ୍ଡିଆ କମିବନି। ମୁଁ କଣ କରିବି? ଯାଉଛି ଦେଖେ ଆଉ କାହା ଘର ଭାଙ୍ଗିବି କେତେଟା। ଖାତାଟା ଆଣେ। ଏଇ ଆମ ଘର ଭଙ୍ଗା ଖାତା ଦେଖିଦବା ଆଜି କାହା ଘର ଭାଙ୍ଗିଲେ, ଆଉ କେତେ କେତେଟା ଘର ରହିଗଲା ଭାଙ୍ଗିବା ପାଇଁ। ଲିଟୁନା ପୁଅର ତ ଘର ଭାଙ୍ଗିଦେନି। ରାମ ପୁଅ ତା ପୁଅ ବାହାଘର ପାଇଁ ଦେଖା କରିବା ପାଇଁ ଆଇଛି। ହଁ, ସେଇଟା ଭାଙ୍ଗିଦବା। ସେଇଟା ଭାଙ୍ଗିନେ ମୋ ପୁଅ ବାହାଘରଟା କରିଦବା, ଭଲ ଯୌତୁକ ଦେବେ। ଖାତାଟା ରଖେ, ଯାଏ। ସେ ଗୋଟେ ମାତ୍ର କଜଳ ପାତିଆ ଭଦ୍ରଲୋକ, ଯାଏ ତା ପୁଅ ଘରଟା ଭାଙ୍ଗି।
କୁକୁଡ଼ା ଗୁଡ଼ା ଆଣିଛି, ତା ଦାନା ଦିଟା ଦେ, ଖାଇକି ବଡ଼ ହେଲେ।
ରେ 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 ରେ, କଡ଼ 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 କୁକୁଡ଼ା। ଆରେ କା କୁକୁଡ଼ା କି?
ଗାଁ ବାଲାଙ୍କର ଦେଖୁଛ ତ, ଆମ ଦାଣ୍ଡଟାରେ ଏଠି ଭାଡି ବନ୍ଧା ହେଇକି ଏଠି କୁକୁଡ଼ା ରହିଛି। କାହା କୁକୁଡ଼ା? ମୋ ଭାଇ ଫଟା ଚଢି କିଣି ବିକିକି ଆଣିଛି।
ପଡ଼ୋଶୀ ଘର ଏତେ ଡେଭଲପମେଣ୍ଟ କରିଯାଉଛି, ମୁଁ ଗୋଟେ କଜଳ ପାତିଆ ଭୂତ, ମୁଁ କିଛି କରିପାରୁନି। ପଡ଼ୋଶୀ ଘର ଲୋକ ନା, ଯେମିତି ହେଲେ ଆଜି ଉଡ଼େଇଦବା। ପଡ଼ୋଶୀ ମୋ ରାଗ ହଉଥିବେ ନା। ଆଜି ଏ କୁକୁଡ଼ା ଫାର୍ମ ଉଡ଼େଇ
ଯାଉଛି ଦିଟା ଧାନ ପିଟି ଦେଇ ଆସେ, ଖାଉଥାନ୍ତୁ।
ଉଡ଼େଇଦବା ଆଜି କୁକୁଡ଼ା।
କୁଣ୍ଡିଆ କମିଲା, କୁଣ୍ଡିଆ କମିଲା, ଦେଖ କୁକୁଡ଼ା ନାହିଁ ଆଜି ପଡ଼ୋଶୀ ନାମ ନେବେ। ମତେ ନ ପଚାରି ଡେଭଲପମେଣ୍ଟ କରିବି।
ଆଜ୍ଞା ନମସ୍କାର। ଆପଣ ଜାଣିନାହାନ୍ତି, ଏଇ ପାଖ ଆଖ ଯେତିକି ଗାଁ ଦେଖୁଛନ୍ତି, ସବୁଠାରୁ ଭଲ ପିଲା ମୋ ଭାଇ।
ପିଲାଟା ମୁହଁ ଜଣା ପଡୁଛି ଆଉ।
ବେଙ୍ଗଲୋରରେ ତିନି ତିନିଟା କମ୍ପାନୀରେ ଚାକିରି କରିଛି, ମ୍ୟାନେଜର ଅଛି, 5 ଲକ୍ଷ ଟଙ୍କା ଦରମା ପାଉଛି।
ଜଣା ପଡୁଛି।
ଜାଣିପାରୁନାହାନ୍ତି, ସେ ଚଢି କିଣିବା ପାଇଁ ଆମେରିକା ଯାଇଥିଲା। ସେ ତା ବିଟ ପଡିଛି ସୁନାର।
ମାମୁଁ, ମାମୁଁ, ଆଉ ଘରେ ତମକୁ ଡାକି ନାହାନ୍ତି? ଦେଖୁଛ, ମୁଁ ଗଛଟା ଲଗଉଛି, ତାଙ୍କର ଦେଖା କରା ଆସିଛନ୍ତି। ତମେ ତ ଗାଁରେ ଏକମାତ୍ର କଜଳ ପାତିଆ ଭଦ୍ରଲୋକ। କୁଣ୍ଡେଇ ହେଲା, କୁଣ୍ଡେଇ ହେଲା, କୁଣ୍ଡେଇ ହେଲା। ଆସୁନ, ମତେ ଡାକୁନାହାନ୍ତି।
ଯାହା ହେଲା ବସନ ଟିକେ ଜଳିଖାନା ଦବ ନା ଦବନି?
ହଁ, ମୁଁ ଯାଇ ନେଇ ଆସିଛି। ଆଉ ଯୋଉ ନାଲିଆ ନାଲିଆ ମିଠାଟା ଥିଲା ଫ୍ରିଜରେ ଅଛି?
ପାଟି ଆଉ ଖଟା ଲାଗିବନି।
ହଁ, ଅଛି ଅଛି ଭାଇ, ସେଇଠି ରଖିଥିଲି, ଦେଖିବ ଭଲ କିନା ଟିକେ ସେଠି ଦେଖିବ।
ଜାଣିପାରୁନ। ସମୁଦି, ସମୁଦି,
ପ୍ରଣାମ।
ସମୁଦି ଆସିଛନ୍ତି, ତାଙ୍କ ପାଇଁ କିଛି ଜଳଖିଆର ବ୍ୟବସ୍ଥା ହେଇଛି ନା ନାଇଁ?
ହଁ, ଖାଇଛନ୍ତି ଭାଇ ଯାଇଥିଲା।
ସମୁଦି ବୁଝିଲେ ନା?
ହଉ, ତମେ କଥା ହଉଥା, ମୁଁ ଟିକେ ଆସେ।
ହଁ, ତୁ ଛୋଟ ପିଲାଟା, ତୁ ଯା। ବୁଝିଲେ ନା ସମୁଦି, ଭାରି ସଂସ୍କାରୀ ପିଲା ଗୁଡ଼ା, କିଏ ପାଠ ସାଠ ଜଣା ଅଛି। ଲୋକଟା ବାହାରେ କାମ କରୁଛି, ଏଇଆ ଭାବୁଛ କି?
ଇଏ ସବୁ କଣ କରୁଛୁ?
ତମେ ଜମା ଜାଣିନ, ପୁରା ମାତାଲ, ପୁରା ଗଞ୍ଜଡ଼।
ନଷ୍ଟ ପିଲା ଗୁରା।
ଥରେ ଗଞ୍ଜେଇ ଫୁଟକା ଟାଣିବ ମାନେ ଚିଲିମ ସଫା।
ହଁ, ପୁରା ଡେଞ୍ଜର ପିଲା ଗୁରା କି?
ପୁରା ଜମା ଏଠି ବାହାଘର କରନା। କିଛି ଜାଣିନାହାନ୍ତି, ପୁରା ଗବଗାଣ୍ଡ ଗୁଡାକ। ମେଟ୍ରିକ ଫେଲ ତିନିଥର ହେଇଛି।
ମତେ କହୁଛନ୍ତି ଚାକିରି କରୁଛନ୍ତି ବାହାରେ ଯାଇକି।
ତୁ ଯୋଉ କହୁଥିଲା କି ତମ ବାହାରେ ଯେ 5 ଲକ୍ଷ ଚାକିରି କରୁଛି, କୋଉ ଜାଗାକୁ ଆଇছে ଜାଣିଛ ନା?
ହଁ,
ଏଇଭଳିଆ ଚାରି ପାଞ୍ଚ ଜଣ ଗଲେଣି, ସବୁ ମିଛ, ଡାହା ମିଛ ଗୁଡାକୁ।
ମିଛ ଫସି ଯାଇଥିଲେ ମୁଁ ପୁରା ଫସି ଯାଇଥିଲି ମୋ ଝିଅଟା ଦେଇକି।
ଯଥା ଶୀଘ୍ର ବାହାଘରଟା କ୍ୟାନସଲ କରିଦିଅ। ମୋ ପୁଅ ସାଙ୍ଗରେ ମୁଁ ତମ ବାହାଘର କରିଦେବି ତମ ଝିଅର।
ତମେ
ମୋ ପୁଅ ବାହାରେ ଇନକମ୍ କରୁଛି,
ତମ ପୁଅ କଣ କରୁଛି?
ମୋ ପୁଅ ଇନ୍ସପେକ୍ଟର ଅଛି, ଚାକିରିଆ, ଗଭର୍ଣ୍ଣମେଣ୍ଟ ଜବ୍।
ଚାକିରିଆ ପୁରା। ଚାଲ, ତମେ ଏଠି ମୁଁ ଜମା ରାଜି ହେମିନି। ଚାଲ, ତମ ଘରକୁ ଯିବା।
ତମେ ମୁଁ କହିନି ବୋଲି ତମେ କିଛି କହିବନି, ତାଙ୍କ କଥା ଜମା କିଛି କହିବନି।
ମୁଁ କାଇଁ କହିବି ତାଙ୍କୁ? ଜମା କିଛି ମୁଁ କହିବିନି, ଜମା ଜମା।
ତାର ମୋର ଭଲ, ଜମା କହିବନି। ତମେ ମିଛର ଖାଲି ଗୋଟେ ବାହାନା କରିଦେଇକି ଭାଙ୍ଗିଦବ।
ପଳେଇବା ଆମେ, ଚାଲ।
ତମେ ସମସ୍ତେ ବୁଝିଲ ନା, ଏଇ ବାହାଘର ଜଲ୍ଦି ତମର ମୋର ସମ୍ପର୍କ।
ଏ ନମସ୍କାର।
ହଁ, ଆଇଲାଣି ମୋ ପୁଅ ଆଇଲାଣି, ସଂସ୍କାରୀ ପିଲା ଗୁଡା।
ମୁଁ ଖାଇ ମିଠା?
ହଁ, ମିଠା।
5-6 ଲକ୍ଷ ଟଙ୍କା ଇନକମ୍ ତମର, ଗୋଟେ ମିଠା ମୁଁ ଖାଇମି? ଜମା ବି ଖାଇମିନି।
ନିଅନ୍ତୁ ନିଅନ୍ତୁ, ଟିକେ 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 ଖାଇ।
ତମ ମୁଁ ଖାଇମି?
ସମୁଦି ବସ ବସ, ସମୁଦି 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 ବସ ବସ, ସମୁଦି ସମୁଦି।
ଆମେ ମଧୁଆ ଆମେ
କଣ କଲ ତମେ ମାନେ? ସମୁଦି ଆମ ଛାଡ଼ିକି ପଳେଇଲେ। ଭାଇର ବାହାଘର ହବ, ମୁଁ ଅଛି, ମୁଁ ଅଛି। ଯେତେ ହେଲେ ପୁଅକୁ ହାତକୁ ଦିଆ ତ କରିବି, ଯେତେ ହେଲେ ମୋ ପୁଅଟା ବ ଏଇଠି ଯେମିତି ହେଲେ ତ ବାହାଘରଟା ମୁଁ କରିବି।
ତମେ ଟିକେ ମିଠା ଖାଇଦିଅ। ଆସୁଛନ୍ତି ମାନେ।
ମୋ ଭଳିଆ କଜଳ ପାତିଆ ଭଦ୍ରଲୋକ ଥିଲେ ଗାଁର ଗୋଟେ ବି ବାହାଘର କରେଇଦେବିନି, ସବୁ ଶଳା ଭାଙ୍ଗିମି। ମୁଁ ମାନେ କରିନି ମାନେ ମୋ ଝିଅ ବାହାଘର କେହି କରିପାରିବେନି, ମୋ ପୁଅ ବାହା ହେଇନି ମାନେ କେହି ବାହା ହେଇପାରିବେନି। ଦେଖିବା ଆଜି କେତେ ଜଣ ଘର ଭାଙ୍ଗିନି, ଆଜି କେତେ ତାରିଖ? ହଁ, ଏଇ ବା ସେ ଦୀନାନାତି ପୁଅ ତ ବାହାଘର ହେଇଗଲା, ତାଙ୍କର ଭାଙ୍ଗି ଦେଇଛି। ଆଉ ଏ ଦୁଇଟା ବାହାଘର ଭାଙ୍ଗିଦେମି, ବାସ୍ ହେଇଗଲା। ୟା ପରେ ନରିଆର ଆଇଥିଲେ ବାହାଘର ଚତୁର୍ଥୀଟା ବାକି ଅଛି, ସେଇଟା ଭାଙ୍ଗିବାର ଅଛି। ଚତୁର୍ଥୀଟା ମୁଁ କରିଦେବି, ଏଥିରେ କିଛି ନାହିଁ।
ଏଇ ମୋ ବାକି ପଇସା କେବେ ଦବୁ ବେ?
ଭାଇ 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 ଭାଇ, ତମେ କିଏ?
ବାଡେଇକି ମୁଣ୍ଡ ଫଟେଇ ଦବୁ, ଜାଣିଛୁ ନା?
ମୁଁ ତ ଚିହ୍ନିନି। ଓ, ତମେ ଯାହା କଥା କହୁଛ ସେ ମୋ ବଡ଼ ଭାଇ, ଡିଟୋ ମୋ ଭଳିଆ ଦେଖତେ, ତମେ ଜାଣିପାରୁନ ଆଉ।
ପୁଣି ମିଛ କହୁଛୁ, ବାଡେଇକି ଫଟେଇ ଦେମି ତୋତେ।
ରୁହ, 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 ରୁହ। ଦାଦିଙ୍କର ଯାହା ହିସାବ ହେଇଛି ଆମେ ଦେଇଦବୁ, କିଛି ଦିନ ଟାଇମ ଦିଅ ଆମକୁ।
ଏ ଛୁଆ ଦିଟାଙ୍କ ମୁହଁକୁ ଚାହିଁକି ମୁଁ ଆଉ ତୋତେ ପଇସା ମାଗିଲି, ଯାହା ପର୍ଯ୍ୟନ୍ତ ନ ଦବୁ ତ ମୁଣ୍ଡ ଫଟେଇ ଦେମି।
ନା, ଆମେ ସେମାନଙ୍କୁ ଆମେ ଦେଇଦବୁ, ଆଉ କିଛି ଦିନ ଅପେକ୍ଷା କର, ଆମେ ଦେଇଦବୁ।
ତମ ଭଳିଆ ପିଲା ମୁଁ କୋଉଠି ପାଇ? ତମ ଉପରେ ମୁଁ କେତେ ଅନ୍ୟାୟ କରିଛି। ତୋ ଭାଇ କୁକୁଡ଼ା ଆଣିଥିଲା, ତାକୁ ମୁଁ ଉଡ଼େଇ ଦେଇଛି।
ତମେ ଉଡେଇ ଦେଇଥିଲ, ମୁଁ କହୁଛି କୁକୁଡ଼ା ବାଡିରେ କୁକୁଡ଼ା ନାହିଁ।
ବ୍ୟସ୍ତ ହୁଅନା ସାଙ୍ଗ ପିଲାମାନେ, ତୋ ଭାଇ ବାହାଘର ମୁଁ କରିବି। ତମର ଯୋଉ କୁକୁଡ଼ା ଅଛି ଦିଟା ତ କୁକୁଡ଼ା ଫାର୍ମ କରିକି ଦେବି। ଆଉ କେବେ ବି ସେ ଭୁଲ ରାସ୍ତାରେ ମୁଁ ଯିବି।
ହଉ ହଉ।
ଆସ ଆସ ଆସ।